ଫ୍ରେଣ୍ଡ, ନମସ୍କାର। ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଦେଖିଥିବେ, ହୋଲିରେ ତ ମୁଁ ଏ ବର୍ଷ କିଛି ବି କରିନି। ତାପରେ କାଲି ବି ଆଉ ଭିଡ଼ିଓ କିଛି ବନେଇ ପାଇଲିନି। କାଲି ଗୁରୁବାର ଥିଲା, ଆଜି ତ ହେଉଛି ଶୁକ୍ରବାର। କିଛି ଆଉ ଭିଡ଼ିଓ ବନେଇକି ପାଇଲିନି। କାଲି ଦେହଟା ଟିକେ ଭଲ ଲାଗୁନା, ଆପଣଙ୍କୁ କହୁଥିଲି ମୁଣ୍ଡ କ'ଣ ହେଉଥିଲା। ତାପରେ ବାବା ହେକା ଲେଟ୍ ସବୁ ଆସିଲେ ଖାଇବା ପିଇବା କରିକି ଏପଟ ସେପଟ ହେଇକି। ତାପରେ ଏ ବର୍ଷ ତ କିଛି ଖେଳ ହେକା ନାହିଁ, ଖାଲି ଆଙ୍କର ଆଉ ପୁଅର ଯେତିକି ଖେଳିଲେ ସେତିକି ଟିକେ ବାସ୍। ଆଉ ଭିଡ଼ିଓ ବି ମୁଁ ବନେଇନି ବି, ଖେଳ ଟିକେ ନା କ'ଣ ବନେଇଛି ସେତିକି ଆପଣମାନେ ଦେଖିଥିବେ। ସିଏ ଖେଳିନି, ସିଏ ଯାଇ ପୁଅ ସେପଟେ ଯାଇ ଖେଳିଲା। ଭିଡ଼ିଓ କେମିତି କରିବି? ଏପଟେ ବି ଖେଳି ନାହାନ୍ତି ସବୁ। ଆଜ୍ଞା, କଡ଼େ ଗୋଟେ ଆଣିକି ଆଇଛି କାଠ ନା ଜାଳିବୁନି? ନାଇଁ, ସେ ଦରକାର ନାହିଁ, ଥୁଅ, ଯା ଯା, ତୁ ବସେ। ଏଇଠି କାମ ସକାଳୁ ଆଜି ଭୋର ପୁରା 4ଟା ରାତିରେ। ଆମର ଛଚିନ୍ଦ୍ରା ହେଇଛି ଦେଖି। ହଁ, ତିନିଟା ହେଇଛି ଦେଖିଏ। ଏଇଠି ଏଇଠି ହେଇଛି, ଦେଖାଯାଉଛି ନା ନାହିଁ? ଏଇଠି ହେଇଛି, ଏଇଠି ଗୋଟେ, ଏଇଠି ଗୋଟେ, ଆଉ ସେପଟେ ଗୋଟେ, ତିନିଟା ହେଇଛି। ମୁଁ ଏଠି ଲୁଗାପଟା ସଫା କରିନି। ହଁ, ଲୁଗାପଟା ସବୁ ସଫା କରିଦେଇକି ଶୁଖେଇନି, ଥୋଇଛି। ସକାଳୁ ଆଜି ପୁରା ଫୁଲ୍ କାମ। ଭୋର 4ଟା ରାତିରେ ମୁଁ ଉଠେଇଲି। ଆମ୍ବ ତିକ କାଟିଲି, ଦେଖ, ଆମ୍ବ କାଟିକି ଲୁଣ ପକେଇଛି। ଏତକ ବିରି ଯେଉଁ ଶୁଖେଇଥିଲେ ଦେଖିଥିଲେ, ମୁଁ ତାକୁ ମାଉସୀ ରଗଡ଼ି ଦେଇଥିଲେ। ମୁଁ ତାକୁ ଆଜି ମାଉସୀ ବି ଆସିକି ତେଲ ମାରିକି ଥୋଇ ଦେଇଛନ୍ତି। ସକାଳୁ ଶୁଖେଇକି କଣ୍ଡା ହେବ। ଚିକୁ, ଟାଇମ୍ ଲସ୍ କରନା। ସକାଳୁ ହେଲେ ବାବା ବି ଖାଇକି ଗଲେ, ଇଏ ବି ଖାଇକି ଗଲେ। ମୁଁ ଯାଉଛି ଖାଲି ରୋଷେଇ ଉପରକୁ ଯିବି, ତରକାରୀ କରିବି।
ଇଏ କିଏ?
ଇଏ କିଏ? ପତି ଦେବେ ମୋର। ତୁ ବି ଜାଣି। ଆଉ ବାବା ଏଠି ଥୋଇନି, ଅଣ୍ଡା ଯାଉଛି ଭାଜିବି। ଚୁଙ୍ଗୁଡ଼ି ଦେଖିବେ, ଚୁଙ୍ଗୁଡ଼ି ଆଣିକି ମୋର କେତେ କାମ ଆଜି। ଚୁଙ୍ଗୁଡ଼ିର ଥରେ ତାକୁ ବି ଛଡ଼େଇବି। କେହି ନାହାନ୍ତି, ସେମାନଙ୍କୁ ଟିକେ ସାହାଯ୍ୟ କରିଦେଉଥିଲେ, ଆଜି କେହି ନାହାନ୍ତି। ମୋତେ ଚୁଙ୍ଗୁଡ଼ିଟା ଏତେ ଭଲ। କାମ ସାରିକି ଦେଖା। ମୁଁ ଏଇଠି ଅଣ୍ଡା ଭାଜୁଛି, ପୁଅ ଖାଇବ। ସେପଟେ ଖାଇ ବସିଛି ଦେଖ, ଚିକେନ୍ ଭାତ ଖାଉଛି। ତା ପାଇଁ ଏଠି ଗଲା ମୋତେ ଗୋଟେ ଅଣ୍ଡା ପୋଚ୍ କରିକି ଦେ, କିନ୍ତୁ ପୋଚ୍ ଜାଗାରେ ଆମଲେଟ୍ କରିଦେଲି। ପଲାଇଛି ପୋଚ୍। ଏଇନା ପୋଚ୍ କଲା ବେଳକୁ ନା କିଛି ଯେଉଁ ଗୋଲମରିଚ ହେକା କିଛି ଗୁଣ୍ଡ କରିକି ରଖିନି।
ଗୋଟିଏ ବାସ୍।
ତ ଦେଇଦେଲି। ଚୁଙ୍ଗୁଡ଼ି ସବୁ ଧୁଆ ଧୁଇ କରି ଏରା ବାଛିଲା ବେଳକୁ ଲେଟ୍ ହେଲା। କାହିଁକିନା ସଫା ସଫି ଏକା ସବୁ କରୁଛି।
10 ଜଣଙ୍କୁ ଗାଁ ଲୋକଙ୍କୁ ଡାକୁନ।
ଡାକିଲେ ହଁ ତା କିଏ ଜଣେ ଥାନ୍ତା ତ ମୋତେ ଆହୁରି ମଜା ଲାଗନ୍ତା। କେହି ନାହାନ୍ତି ଗାଁରେ, ସମସ୍ତେ ରହିଯାଉଛନ୍ତି ନା, ସେ କିଏ ଅଛନ୍ତି ତ? ଜେଜେ ଏଠିକୁ ପଳାଉଛନ୍ତି, ବାବା ପଳାଉଛନ୍ତି, ଆଉ କିଏ ରହିଲେ ବା? ତୁ ତ ପଳେଇବୁ, ଆଉ କିଏ ଅଛି?
ଆଜି ମୁଁ ପରୀକ୍ଷା ଦେଲା ପରେ ଆସିଲା ପରେ କଣ?
ହୁଁ। ଚୁଙ୍ଗୁଡ଼ି ଭାଜିଦେବା। ମୁଁ କହିଲି ଆଜି ରାନ୍ଧିବିନି, କାହିଁକିନା ଆଜି ପଖାଳ ଭାତ କରିଛି। ଭାତ ଅଛି, କାଲି ବି ଯେଉଁ ରୋଷେଇ ହେଇଥିଲା ଅଛି। ପୁଅକୁ ଗରମ କରିକି କିନ୍ତୁ ସେ ଭାତ ଦେଇଦେଇଛି, ଅରୁଆ ଖାଉଛି ସେଠି। କହିଲା ମୁଁ ଗରମ କରିକି ଦେଇଦେ, ମୁଁ ଖାଇଦେବି। ଅରୁଆ ଭାତଟା ଭିତରେ ରଖିଦେଇଥିଲି ଫ୍ରିଜରେ। ତାପରେ ଏଇନା ଭାଜି ଦେଇକି ବାବା ହେରିକା ବି ସବୁ ଖାଇଦେଇକି ପଳେଇଲେ, ଇଏ ବି ଖାଇଦେଇକି ପଳେଇଲେ। ଛୁଇଁ ଆଳୁ ଭଜା ହେଇଛି, ଛୁଇଁ ଆଳୁ ଭଜା, ଚୁଙ୍ଗୁଡ଼ି ଭଜା। ଆଜି ଆଉ କ'ଣ କରାହେବ? ଅଣ୍ଡା ଭଜା, ଆଜି ସବୁ ଭଜା।
ମାମା, ଇଏ କିଏ? ଇଏ କିଏ?
ପୁଣି ପଚାରିଲେ, ଥରେ ପଚାରିଥିଲେ, ପୁଣି ପଚାରିଲେ ନ ଜାଣିଲା ଭଳିଆ।
ନା କହୁନୁ।
ମନା କଲି ନା ତତେ, ନା କହିବିନି। ସକାଳୁ ମୁଁ କହିଲି ଆଜି ରାତିରୁ ଉଠିକି ଭିଡ଼ିଓ କରିବି। ବାବା କହିଲେ ଚାର୍ଜ ମୋବାଇଲରେ, ରାତିରେ ମୋବାଇଲ ଦେଖି ଚାର୍ଜ ରଖିନି, କିଛି ଭିଡ଼ିଓ କରିବ। ନାଇଁ, କରିହେବନି। ଚାର୍ଜ ରଖିନଥିଲି।
ଭାଇ।
ରାତିରେ ଶୋଇଲା ବେଳକୁ ଗୋଟେ ହେଲା, ମୋବାଇଲ ଦେଖି ଦେଖି ନିଦ ହେଇଯାଇଛି କେତେବେଳେ।
ମୋବାଇଲ ସେମିତି ଚାଲୁଛି?
ମୋବାଇଲ ନା, ମୁଁ ଅଫ୍ କରିଥିଲି ବୋଧେ ନା କେଜାଣି, ମନେ ନାହିଁ। ଅଣ୍ଡା ଟିକେ ଥୁଆ ହେଇଛି, ଥୋଇ ପୁଣି ତାକୁ ଭିତରେ। ସବୁ ଲୁଗାପଟା ଶୁଖେଇ ଦେଇଛି ନା, ପୁଅ ସେ କୁକୁରଟା ଭୁକିଲା ଯେ ତାକୁ ପିଟା ହେଇଗଲା। ହଁ, ଶୁଖେଇ ଦେଇଛି, ଶୁଖାଶୁଖି ସବୁ ହେଇଗଲାଣି, ସଫାସଫି। ଆଜି ଟିକେ ପୂଜା ଅଛି, ସେପଟକୁ ଯିବାକୁ ପଡ଼ିବ। ମୁଁ କହିଲି ନାଇଁ, ସେପଟେ ଆଉ ଭିଡ଼ିଓ ତ ବନେଇ ହେବନି ପୂଜାର, କାହିଁକିନା କିଏ ସମସ୍ତେ କହୁଛନ୍ତି ଭିଡ଼ିଓ କରିବା ପାଇଁ, ସେତେବେଳେ ତାପରେ ପଛରେ ମନା କରୁଛନ୍ତି, ଆମର କାହିଁ ଛାଡ଼ୁଛ, ଆମର ଇଏ କରିବନି। ଖରାପ ଲାଗୁଛି ଟିକେ, ଭଲ ଲାଗୁନି। ମୁଁ କାହାର ଭିଡ଼ିଓ ଆଉ କରିବିନି, ଖାଲି ଆମ ମା ପୁଅଙ୍କୁ ଦେଖିବେ।
ମୋ ପରିବାର ଯେତିକି ଟିକେ ଦେଖିବେ, ନହେଲେ ନାହିଁ। ଆଉ କ'ଣ କରିବି? ମୁଁ ଆଉ କାହାକୁ ନେଇକି ଭିଡ଼ିଓ କରିପାରିବିନି, କାହିଁକିନା ପଚାରିକି କଲେ ବି ମନା କରୁଛନ୍ତି, ଆମର ଛାଡ଼ିବନି। ଆଉ ଛାଡ଼ିଲା ବେଳକୁ ଇଆଡ଼ୁ କହୁଛନ୍ତି କାହିଁକି ଛାଡ଼ିଲ? କାହିଁକିନା ମୋତେ ବି ଆସିନି ଏଡ଼ିଟିଂ, ମୁଁ ଭଲରେ ଶିଖିନି କି କିଛି କରିନି, ମୁଁ ଆଉ କ'ଣ କରିପାରିବି? ଶିଖିନି, ଖରାପ ଲାଗିଲା। କିନ୍ତୁ ପଚାରିକି କରିକି ଯଦି ଦୋଷୀ ହେବି, ଆଉ ନ ପଚାରିଲେ ଆଉ କ'ଣ କରିପାରିବି? ପୁଣି ପଚାରିକି ଭିଡ଼ିଓ ବନଉଛି, ମୁଁ ଏଇ ଭିଡ଼ିଓଟା କରିବି, ସେ ହଁ କରୁଛନ୍ତି, ବନେଇଲା କ'ଣ ଛାଡ଼ିଲା କ'ଣ, ପୁଣି କହୁଛନ୍ତି ମୋତେ ଭଲ ଲାଗିଲାନି। କାହିଁକିନା ସମସ୍ତଙ୍କ କଥା ହଁ କାହିଁକି କରିବେ? ଯଦି ଭିଡ଼ିଓ ବନେଇଲା ବେଳକୁ ଯଦି ହଁ କରୁଛ, ମୁଁ ପଚାରୁଛି ଭିଡ଼ିଓ କରିବି, ତମେ ହଁ କରୁଛ, ପଛରେ କହୁଛ ଯେ କାହିଁ ଭିଡ଼ିଓ ଆମର କାହିଁ ଛାଡ଼ୁଛ, ଆମର ଛାଡ଼ିବନି, ଏଡ଼ିଟିଂ ଶିଖିନ ଯଦି ଭିଡ଼ିଓ କରିବନି। ଆଉ ମୁଁ ତ ଏଡ଼ିଟିଂ ଶିଖିନି, ସେ ଭିଡ଼ିଓ କରିବାକୁ ବି ଭଲ ଲାଗୁନି। ମୁଁ ଯଦି ଆପଣମାନଙ୍କର ଭିଡ଼ିଓ ଯଦି କାହାର ଆଣିଥିବି, ମୋତେ କ୍ଷମା କରିଦେବେ। ମୁଁ ଭିଡ଼ିଓ ସାହାଯ୍ୟରେ ହିଁ କହିଦେଉଛି, ପାଖରେ ମୁଁ ଆଉ ଯାଇ କହିପାରିବିନି। କିଛି ନାହିଁ, ଯା ଯା ଖା, କିଛି କହିନି, ଯା ଯା। ଆପଣମାନେ ଦେଖିଥିବେ ସବୁବେଳେ ମୁଁ ହସେ, କାନ୍ଦେ। ମୋତେ ମୁଁ କାହା ଆଗରେ ବି କେବେ ବି କାନ୍ଦେନି। ମୋତେ ଯିଏ କହିଲେ ବି ମୁଁ ଆସି ଚୁପକିନି ଘରେ କିଛି କହିବିନି, ଉତ୍ତର ଦେବିନି, ସେଠୁ ଚୁପକିନି ଘରକୁ ପଳେଇ ଆସିବେ। ଯାଉନୁ ଖାଇବୁ, ଯା, ଲେଟ୍ ହେଉଛି। କିଛି ହେଇନି ରେ ବାବା। ମୁଁ କାନ୍ଦିଲେ ମୋ ପୁଅ ସବୁବେଳେ ସେଠି ହସେଇ ଦିଏ। ତା ମୁହଁକୁ ଦେଖିଦେଲା ମାନେ ମୁଁ ସବୁବେଳେ ରାଗ ରୁଷା ଯାହା ବି ଥିବ ମୁଁ ସବୁବେଳେ ହସେଇ ଦିଏ।
କୁହ।
କିଛି ନାହିଁ।
କାନ୍ଦୁଛ?
କିଛି ନାହିଁ।
କାନ୍ଦୁଛ ଫେର କଣ ପାଇଁ? କିଛି ହେଇନି, ତେବେ କାନ୍ଦୁଛୁ କାହିଁକି ୟା?
କିଛି ନାହିଁ। ଆଉ କାନ୍ଦିବାନି, ଥରେ ଭୁଲ ହେଇଯିବ ନା, ଆଉ ଥରକୁ ଭୁଲ ହେବନି।
ହଁ, ଭୁଲ ହେଲା।
କାହାରିକି ବି କିଛି ସେଥିପାଇଁ କିଛି ଆଗରେ କିଛି କହିପାରେନି। ଯିଏ ଯାହା କହିଲେ ଚୁପ୍ ହେଇଯାଏ। ତଥାପି ମୁଁ ଉତ୍ତର ଦେଲି। ମୁଁ କହିଲି, ତମେ ତ କହିଲ ନା ମୋତେ ଭିଡ଼ିଓ ବନେଇବାକୁ, ନହେଲେ ମୁଁ କାହିଁକି ଭିଡ଼ିଓ ବନେଇଥାନ୍ତି? କିନ୍ତୁ କହିବାଟା ସେ ଜାଣିବା ଦରକାର। ମୋତେ କହିଲେ କେତେ ଖରାପ ଲାଗେ, ମାନେ ସେଇଟା ବି ବୁଝନ୍ତିନି।
କିଏ?
ଭାଗ୍ୟ ମାନେ ମୋର ସତ କହିବାକୁ ଗଲେ ମୋ ଭାଗ୍ୟ ଗୋଟେ ଖରାପ ବୋଧେ ମୋତେ ଲାଗୁଛି। ଲୋକ ପଛରେ ଗୋଟେ କଥା, ଆଗରେ ଗୋଟେ କଥା କହୁଛନ୍ତି। ଭିଡ଼ିଓ ସାହାଯ୍ୟରେ ବି ମୋତେ ଅବଶ୍ୟ ଭିଡ଼ିଓରେ କେହି କିଛି କହିନାହାନ୍ତି। ଯେଉଁ ମୁଁ ଯଦି କହିଦେଉଛି, ମୋତେ ଭୁଲ ମାଗିଦେଉଛି। ଦେଖିବା ଆଜିର ବ୍ଲଗ୍ କେମିତି କ'ଣ ହେଉଛି। ଆପଣ ମାଛ ବସେଇଛି, ପୋଡ଼ିଯିବ ନହେଲେ ନାହିଁ। ଚାଲ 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 ଚାଲ। ନାଇଁ, ମାଛ କିଛି ହେଇନି, ମାଛ ଫୁଟୁଛି।
ମୁଁ କହିଲି ସକଉଛି କି?
ପୁଣି ଦୁଷ୍ଟ ହେଇ ବାହାରିଲା ପୁଅଟା, କିନ୍ତୁ କ୍ୟୁଟ୍ଟା ସବୁବେଳେ ଦେଖୁନା କେମିତି ବସା ହେଇଛି, ଦେଖ ଅଣ୍ଟା କଣ ହେଇଗଲା। ବାହାରିକି ସ୍କୁଲ ଯିବ, ଲେଟ୍ କରୁଛି।
ଦେଖା, ମୁଁ ଚକାମୁଣ୍ଡି, ମୋ ଭାଇର ଏମିତିଆ ଚକାମୁଣ୍ଡି, ଭାଇର ଏମିତିଆ ଚକାମୁଣ୍ଡି, ମୋ ଟିକି ଭାଇ। ମୋର ସାଇ ଭାଇ ଅଛି, ଆଉ ଗୋଟେ ଭାଇ ଅଛି ଏଲିୟନ ଭାଇ, ଆଉ ଗୋଟେ ସବୁଠୁ ଫାଷ୍ଟ ଅଛି, ଆଉ ଗୋଟେ।
ତ ଭାଇମାନଙ୍କ ନାଁ କୁହାହେଉଛି, ଭାଇମାନଙ୍କୁ ଦେଖା ହେଇନି କିଛି, ଭିଡ଼ିଓରେ ହେଇନି। ଦେଖିବା ଆଉ ଟିକେ ପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ମୋର ଏବେ ଚିଙ୍ଗୁଡ଼ି ଭଜା ହେଇଗଲା, ପୁରା ରେଡ଼ି। ଦେଖନ୍ତୁ, ମୋ ପୁଅ ବି ରେଡ଼ି ବାହାରିକି।
I am ready.
ରଖିଦେବା ଏବେ।
I am ready.
କଥା କହୁଛୁ କ'ଣ ଦେଖ।
ମାମା ଏଇଠି ବସିକି ପାଣି ରଖୁଛନ୍ତି ଏବେ। ମୁଁ ତ ବାହାରକୁ ବାହାରି ପଡ଼ିଛି। ସୂର୍ଯ୍ୟ ଅଟୋ ଯେତେବେଳେ ଆସେ ପଡ଼ିବି ଏମିତିଆ ପଡ଼ୁଛି। ଆଜି କ'ଣ ରୋଷେଇ ହବ ମାମା? କ'ଣ ରୋଷେଇ ହବ?
ରୋଷେଇ ପରା ମୁଁ କହିଥିଲି କ'ଣ ହବ ଆଉ ପୁଣି।
କ'ଣ କ'ଣ ହବ?
କିଛି ଆଜି ହବନି, ତତେ ପଖାଳ ଭାତ ଦିଆ।
କିଛି ହବନି, କିଛି ବି ହବନି। ଖାଇବି କ'ଣ? କିଛି ଖାଇବିନି।
ତତେ କିଛି ଦିଆହବନି।
ବାଏ ବାଏ, କାନ୍ଦିବି।
ମୋ କୃଷ୍ଣ ଦେଖନ୍ତୁ ଖାଉନି, କଳା କହ୍ନେଇ। ହେ ଆପଣମାନେ ଭିଡ଼ିଓ କରିଛି ବେଳେ ଦେଖନ୍ତୁ, ଖାଉଛି ନହେଲେ ଖାଉନି। ତାକୁ ନେଇକି ଦେଇଦେ, ପାଟିରେ ନେଇଯାଉଛି, ତାକୁ ଦେଇଦେଉଛି। ଏଇଠି ସିଏ ଖାଉଛି ଦେଖନ୍ତୁ। ଖଟଟା ବାବା କାଲି ସବୁ କାଢ଼ି ଦେଇଛି। ମୁଁ କହିଲି ନାଇଁ, ଖଟଟା ଇଏ କରିଦେବା, ପୁରା ଅଳିଆ ହେଇକି ପଡ଼ୁଥିଲା ନା, ଥୋଇଦେଇ ସେଠି ସବୁ। ଆଉ କ'ଣ କରିବି, ଘରେ ତ ଜାଗା ହେଉନି। ଛେନା କାଲି କ୍ଷୀର ଆସିଥିଲା, ଛେନା ଛିଡ଼ିଗଲା। ଯେଉଁ କ୍ଷୀର ଦେଉଛନ୍ତି, ଛେନା ଛିଡ଼ିଗଲା। ମୁଁ କହିଲି ପୁଅ ଖାଇଦେବା ତୋର ମୋର, ଏକା ଭଲ ଲାଗିବନି।
ମୁଁ ଏଇଟା ଖାଇନି, ମୁଁ ଲହୁଣୀ ଖାଏ।
ସେ ଖାଇବନି।
ଦହି।
କୃଷ୍ଣ ତ
ହାତ ପୁରା ଚାଟି।
ପଛେ ଦେଖାହବ। ଏବେ ମୋ ପୁଅ ସ୍କୁଲ ପଳେଇଲାଣି। ଆମେ ଏବେ ମାଉସୀଙ୍କର ମୋର ଅଳିତା ଗୋଳିକି ଆଣିଛି। ମାଉସୀଙ୍କର ଅଳିତା ଲଗେଇବୁ, ଲଗେଇକି ପୂଜାକୁ ଯିବୁ। ମାଉସୀ, ପାଣିଚି ଆସୁଛି?
ନାଇଁ ମ।
ମାଉସୀ ଲଗାଉଛନ୍ତି କାଠିରେ, ମୋତେ କିନ୍ତୁ ହାତରେ ଭଲ ଲାଗେ। ଲଗେଇ ସାରିଲେ ଦେଖାହେବ। ଏବେ ମାଉସୀଙ୍କର ମୋର ଅଳିତା ଲଗା ହେଇଗଲା।
ନିଅ।
ମାଉସୀଙ୍କର ହେଇଗଲା।
ଆଉ କିଏ?
କାଠିଟା ନେବି, ମାମୁଲି ବୋଉ ଲଗେଇବ ପଛରେ।
ଲଗେଇବ।
ଆମେ ଏବେ ଘରକୁ ଚାଲିଲୁ, କାହିଁକିନା ପାଣି ଆସିଲାଣି, ଲେଟ୍ ହେଇଯିବ। ମୋର ଏବେ ପାଣି ଆସିଲା ହାରି, ପାଣି ଅଧା ରଖିଛି। ଲୁଗାପଟା ବି ବାହାର କରି ଥୋଇ ଦେଇଛି ଏଠି। ପିନ୍ଧିଦେବା, ତାପରେ ଦେଖାହେବ। ଏବେ ମୁଁ ପୁରା ରେଡ଼ି, ପିନ୍ଧା ପିନ୍ଧି କରିଦେଇଛି ଲୁଗା, ଦେଖାଯାଉ। ଭଲ ଦେଖାଯାଉଛି ନା ନାହିଁ କମେଣ୍ଟ ଜଣେଇବେ। ଲାଇଟ୍ଟା ଆସୁନି, ଟିକେ ରହିଯାନ୍ତୁ। ଏଥିରେ ହେଲା ନା? ଆଜି ମୁଡ୍ ଟିକେ ଖରାପ ଥିଲା, ଏବେ ଠିକ୍ ଅଛି। ଏବେ ମୁଡ୍ ଆଉ କିଛି ନାହିଁ, ଠିକ୍ ଅଛି ନା? ଆପଣମାନେ କମେଣ୍ଟ କରି କେମିତି ଲାଗୁଛି ଲୁଗାରେ। ଆଉ କିଛି ନାହିଁ, ଅଳତା ଫଳତା ଲଗେଇ ଖାଲି ଟିକେ ପୂଜା ପାଇଁ ଯିବି। ପୂଜାର ଭିଡ଼ିଓ ଆଉ କିଛି ବନେଇ ପାରିବିନି, କାହିଁକିନା ଦେଖିଲେ ତ ମାନେ ମୁଁ କାହାକୁ ନ ପଚାରିକି ମୁଁ ବନେଇବିନି। ପୂଜାରେ ତାପରେ କରିବି ନ କରିବି ଠିକ୍ ନାହିଁ। ଦେଖା ଅଛି, ଯଦି କହିବେ ବନେଇବି, ନହେଲେ ନାହିଁ। ପୁଅ ତ ଏବେ ପଳେଇଛି, ବାବା ବି ଆସିନାହାନ୍ତି। ଟାଇମ୍ ଆମ ଘଣ୍ଟା ଚାଲୁନି ଦେଖନ୍ତୁ। ଯେତେ ଦାମିକିଆ ଘଣ୍ଟା ନିଏ ସେ ଚାଲିବନି, କମ୍ ଦାମିକିଆ ଆଣିବେ ସବୁଠୁ ଭଲ। ବାବା ଆମର ଜାଣୁନାହାନ୍ତି, ଆଣିଛନ୍ତି, ଘଣ୍ଟା ଚାଲୁନି, ସେ ପିମ୍ପୁଡ଼ି ପଶିଯାଉଛି ଘଣ୍ଟାରେ, କୁହନ୍ତୁନି। ପୁଅ କହିଲା ଯେ ମମି ମୁଁ ଯିବି ହେରି, ତମେ ସବୁ ପୂଜା କରିବ। ମୁଁ କହିଲି ନାଇଁ, ତୁ ଯା। ତାକୁ ପଠେଇଦେଲୁ। ଆମେ ଯାଉଛୁ ଏବେ ପୂଜାପୂଜି କରିବୁ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ, ଯଦି ଭଲ ଲାଗିଲା କମେଣ୍ଟ, ଲାଇକ୍, ସେୟାର କରିବେ। ଆଉ କ'ଣ କହିବି? ଆଉ କିଛି ନାହିଁ। ମା ପୁଅ ଆମ ପରିବାର ବି ସମସ୍ତେ ସିଏ ସଦା ଦେବେ, ସେତିକି, ଆଉ କିଛି ନାହିଁ। ଠାକୁରଙ୍କ ଦୟାରେ ଆମେ ଭଲ ଅଛୁ, ଆକୁ ବି ଭଲ ରହିବା ଆଶା ଲାଗୁଛି। ଠାକୁର ଭଲ ରଖିଥାନ୍ତୁ ସମସ୍ତକେ, କିଛି ନହେଲେ ଦେହ ସମସ୍ତଙ୍କର ଭଲ ରଖିଥାନ୍ତୁ ସୁରକ୍ଷିତ, ଆଉ କିଛି ଦରକାର ନାହିଁ। ଆଉ ପଇସା ବାଲାନ୍ସ ସେଇଟା କ'ଣ ସବୁଦିନିଆ? ସେଇଟା ସବୁଦିନିଆ ନୁହଁ। ସେ ଜିନିଷ ବି ରହିଲେ ଭଲ ନୁହଁ। ମା ଚଞ୍ଚଳୀ, ସେ ଯେତେ ଆସିବେ ସେତେ ଯିବେ, କିଛି ଅସୁବିଧା ନାହିଁ। ଭଗବାନ ଭଲ ରଖିଥାନ୍ତୁ ସମସ୍ତଙ୍କୁ। ମା ଜୟଶ୍ରୀ ମା। ଏବେ ରଖିଦେଉଛି।